କଳାହାଣ୍ଡି ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା ଅଟେ। ଏଠାରେ 70% ଲୋକେ କୃଷି ଉପରେ ନିର୍ଭର କରନ୍ତି। ୟୁରିଆ ସାର ବିନା କୃଷି କାର୍ଯ୍ୟ ସମ୍ଭବ ନୁହେଁ। ବର୍ତ୍ତମାନ ସାର ଅଭାବ ହେତୁ ଚାଷୀକୂଳ ହନ୍ତସନ୍ତ ହୋଇଛନ୍ତି। ଏପରି ଅଭାବନୀୟ ଘଟଣା କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ଦେଖିବାକୁ ମିଳିଛି। ଏଓଙ୍କୁ ଫୋନ ଯୋଗେ କଥା ହେଲେ ଦିନକ ପରେ ସାର ଆସିବ ବୋଲି କହୁଛନ୍ତି। କଳାହାଣ୍ଡି ଜିଲ୍ଲା କୃଷି ବିଭାଗ ଉପନିର୍ଦ୍ଦେଶକଙ୍କୁ ଫୋନ କଲେ ରେଙ୍କ ଲାଗିବ, ଦିନେ ଦୁଇ ଦିନ ଭିତରେ ସାର ପହଞ୍ଚିଯିବ କହି ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି। ଏହିପରି ପ୍ରଶାସନ ଗୋଲାମୁଣ୍ଡା ଚାଷୀଙ୍କ ପ୍ରତି ଅନ୍ୟାୟ କରୁଛନ୍ତି। ଅଞ୍ଚଳରେ ଛୋଟ ଛୋଟ ଡିଲର 10-20 ବସ୍ତା ସାର ଆଣି ଚଢ଼ା ଦରରେ ବିକୁଛନ୍ତି, ତଥାପି ଚାଷୀଙ୍କୁ ଅଭାବ। ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପ୍ରଶାସନ ଓ କଳାହାଣ୍ଡି ସାର ହୋଲସେଲର ମଧୁଚନ୍ଦ୍ରିକାରେ ଲିପ୍ତ ନାହାନ୍ତି ତ? ଏ ସମ୍ପର୍କରେ ଗୋଲାମୁଣ୍ଡା ଚାଷୀକୂଳ ମିଡିଆ ସମ୍ମୁଖରେ କଣ କହୁଛନ୍ତି ଦେଖନ୍ତୁ।
କାଁ ଭାଁ ସେମାନେ ଲୁକାଚୋରା ବିକୁଛନ୍ 500-700 ଟଙ୍କାରେ, ଆର୍ ପ୍ରପର୍ ଚାଷୀ ସେଟା ନେଇ ପାଇପାରବା। ତାର କାରଣ ହେବ ଚାଷୀ ଦାବି କରି ନେବା, ଯେହେତୁ ସେମାନେ ବ୍ଲାକ୍ ମାର୍କେଟିଂ କରୁଛନ୍ ଆର୍ ଗୋଟେ ଲୋକ ସେମାନେ ଲଗେଇ କରୁଛନ୍। ତାରମାନେ ଆମେ କାଁ ଯେ କାଲି ମିଡ଼ିଆ ଧରବା କି ପ୍ରଶାସନ ନଜରକେ ଯିବା ବୋଲିକରି ସେମାନେ ଭାଇ ମିଡ଼ିଆରେ ଚଲେଇଛନ୍। ଆର୍ ପ୍ରକୃତ ଚାଷୀ ନେଇ ପାଇବା, ସେଟା ଦଲାଲ ଲୋକେ ଯାଉଛି। ମୁଇଁ ତ ଆକ୍ଚୁଆଲି ନେଇ ଜଣେ ଏବେ ଜଷ୍ଟ ମୁଇଁ WO phone କରୁଥିଲି, ସେ ମିଟିଂରେ ଅଛି ବୋଲି କହୁଥିଲେ। ଏବେ ରିସେଣ୍ଟ ମୁଁ ଫୋନ୍ କରୁଥିଲି, ଏଇଭଳି ସମସ୍ୟା ହେଉଛି ବୋଲି। ସେ ଜଣେ ଭାଇ ମୋ ସହିତ ଆସେ ଭାନି ପାରନା ଏ ସାର୍ କାଜି ଯିବା ବୋଲେ ସାର୍ ସର୍ଟ ହେଇଗଲା କି ବୋଇଲି, ନାଇଁ ସାର୍ ତ ନେଇ ମିଲବାର ବୋଇଲି। ତାପରେ ଫୁଣ୍ଡାରୁ ବି ସାର୍ ଯାଉଥିଲା ମୋ ଆଗେ, ମୁଁ ଏଇଟା କହୁଥିଲି ଫୁଣ୍ଡାରେ ସାର୍ ମିଲୁଛି ନାଇଁ, ଫୁଣ୍ଡାରେ ବି ନେଇ ମିଲ ସାର୍, ତା ଫୋନ୍ ଫାନ୍ କଲୁ। ତ ବର୍ତ୍ତମାନ ମୁଇଁ ଶୁଣବାକେ ଯାଉଛି ଯେ ଏବେ ଆମର କେସିଙ୍ଗା ଗୋଦାମରେ ବର୍ତ୍ତମାନ ଷ୍ଟକ୍ ଅଛି ବୋଲି ଶୁଣବାକୁ ପାଉଛୁ। ଆମେ ତ ନାଇଁ ଦେଖବା କାଁ ଯେ ସେମାନେ ଷ୍ଟକ୍ ରଖିଛନ୍।
ଏମିତି ଟିକେ ଅଛି, ସବୁ ଟିକେ ପରିବାର କରି କରି ସବୁ କରିଛି। ଆଉ ନାଇଁ ଆଜ୍ଞା, ଫାର୍ଷ୍ଟ ଟାଇମ୍ରେ ମିଳୁଥିଲା ୟୁରିଆ ପଟାସ ବି ସବୁ ମିଳୁଥିଲା, ବର୍ତ୍ତମାନ ତ ବହୁତ ସର୍ଟ ହେଇଯାଇଛି। ଏବେ ତ ଚାଷ ବହୁତ ଅସୁବିଧା ଆଜ୍ଞା। ଧାନ ଲାଗି ତ ଏବେ ନିହାତି ୟୁରିଆ ଦରକାର। ୟୁରିଆ ନେଇ ମିଳିବା ଲାଗି ଆଉ ଚାଷୀ ବହୁତ ହଇରାଣ ହେଉଛୁ।
କଳାହାଣ୍ଡିରୁ ବଲବନ୍ତ ନାୟକଙ୍କ ସହ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମୟାବ ଟିଭି।